ମହିଳା ଫୁଟବଲର ଏନ୍ତୁଡ଼ିଶାଳ କୁହାଯାଉଥିବା ଆଳି ମିନି ଷ୍ଟାଡିୟମରେ ଏକ ଉନ୍ନତମାନର ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଳି ମିନି ଷ୍ଟାଡିୟମଠାରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଫଳକ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ମିଶ୍ର, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଆଳି ବିଡିଓ ଶ୍ରୀମତୀ ମିନତୀ ଜଗଦେବ, ତହସିଲଦାର ଶାନ୍ତି ସୌରଭ ମିଶ୍ର, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଭୀଷ୍ମ ମହାନ୍ତି, ଆଳି ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ସେନାପତି ଓ ବିଜେଡି ବ୍ଲକ ସଭାପତି ସନାତନ ମିଶ୍ର ଉପସ୍ଥିତ ଥିଲେ। ପରିଶେଷରେ ଆଳି ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଓ ମହିଳା ଖେଳାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଖ୍ୟମନ୍ତ୍ରୀ ସବୁ ଓଡ଼ିଶାରେ ଗୁଡ଼ାଏ ଜାଗାରେ ଇନଗ୍ରେସନ୍ ହେଇଛି और କିଛି ଜାଗାରେ ଫାଉଣ୍ଡେସନ ଲେଇଂ ହେଇଛି। ଆଜି ଆମର ଆଳିରେ ଷ୍ଟାଡିୟମର ଫାଉଣ୍ଡେସନ ଲେଇଂ ହେଇଛି। ଆମର ଆଳିରେ ବହୁତ ରିଚ୍ ଟ୍ରାଡିସନ୍ ରହୁଛି। ଇଏ ଷ୍ଟାଡିୟମ ପ୍ଲାନ୍ ଅଛି କି ଗୋଟେ ବର୍ଷ ହେଇଯିବ। ଏବେ ବହୁତ ଆମର ଯେଉଁ ପ୍ଲେୟର ଅଛନ୍ତି, ସ୍ପେସିଫିକାଲି ଲେଡି ପ୍ଲେୟର, ତାଙ୍କ ସାଙ୍ଗେ ମୁଁ କଥା ହେଉଥିଲି। ଇଏ ପ୍ରୋଗ୍ରାମ ହେଇଗଲା ଆମର ଆଳିର और ବି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସ୍ପୋର୍ଟସମ୍ୟାନ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାର ଆସିବ and this is a good start for our district. ମୁଁ ସମସ୍ତଙ୍କୁ ଇଏ ଶୁଭ ଅବସରରେ ଶୁଭେଚ୍ଛା ଜଣାଉଛି और ମୁଁ ସବୁ ସ୍ପୋର୍ଟସ ମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆମର और ସ୍ପୋର୍ଟସ କରିକି କେମିତି ଆମର ସ୍ପୋର୍ଟସରେ କେନ୍ଦ୍ରାପଡ଼ା और ଓଡ଼ିଶାର ନାଁ ପୁରା ଦେଶ ଇଣ୍ଟରନ୍ୟାସନାଲ ଲେଭେଲରେ ଉଜ୍ଜଳ ହେବ। ଧନ୍ୟବାଦ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.